ବୋଲୋ ସିୟା ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜ୍ଜୁନ।
ଅର୍ଜ୍ଜୁନ।
ଆଉ ରହିଲା ଆଜ୍ଞା 9 ଗୋଟି ନାମ। ଏମିତି ଏକା ସବୁ ସମୟରେ ଅଜା ସତ କଥା, କେତେଟା ଭଲ ଜିନିଷ ଆଗକୁ ମାର ଅଛି ଗୁଣ। ସବୁ ସମୟରେ ଭଗବାନଙ୍କର ନାଁ ଜପିବାକୁ ପଡିବ। ସବୁ ସମୟରେ ନଥିଲେ ମଧ୍ୟ କିଛି ସମୟ ପାଇଁ ବୋଲି ଭଗବାନଙ୍କ ପାଇଁ ଚିନ୍ତା କରିବାକୁ ପଡିବ। ନହେଲେ ଏ କଳିଯୁଗରୁ ଆମେ ଉଦ୍ଧାର କେମିତି ପାଇବା? ସବୁ ସମୟରେ କଳିଯୁଗର ମହାମନ୍ତ୍ର ଜପିବାକୁ ପଡିବ।
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ଘରେ ଘରେ, ହରେ ରାମ ହରେ ରାମ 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 ଘରେ ଘରେ।
ଘରେ ଘରେ। ଏଇ ମୂର୍ଖ ପିଲା, କଣ ଘରେ ଘରେ?
ଘରେ ଘରେ ମହାପ୍ରଭୁଙ୍କୁ ଡାକ ବୋଲି କହୁଛି ଆଜ୍ଞା।
ଓ, ଘରେ ଘରେ ମହାପ୍ରଭୁ ସେବା କର।
ହଁ।
ମହାପ୍ରଭୁକୁ ହାସ୍ୟ କରୁବୁ, ସମସ୍ତେ ତ ମରିଯିବେ ଆଜ୍ଞା। 2000 ଏବେ 2025 ହେଲା, 2027ରେ କଣ ହବ ଆମର ପୃଥିବୀ ଆମେ କିଏ କହିପାରିବାନି, କିନ୍ତୁ ମାଳିକା ଯାହା ଲେଖିଛି ତାହା ହିଁ ନିଶ୍ଚିତ ଭାବେ ହବ। ଦେଖନ୍ତୁ, ମାଳିକାରେ ଲେଖିଥିଲା ଏମିତି ଗୋଟେ ରୋଗ ଆସିବ, ଡକ୍ଟର ମଧ୍ୟ ଚିହ୍ନି ପାରିବେନି। ଏ ଯୋଉ ରୋଗଟା ଆସିଥିଲା,
ହଁ
ମାଳିକାରେ ଲେଖିଥିଲା ଗୋରୁ ଗାଈ ମାନେ ତୁଣ୍ଡି ବାନ୍ଧୁଥିଲେ, ଆମ ମନୁଷ୍ୟ ମାନେ ସମସ୍ତେ ମଧ୍ୟ ତୁଣ୍ଡି ବାନ୍ଧିବା, ମାସ୍କ ଭିଡ଼ିକି ରହିଲେ କେତେ ଦିନ, କେମିତି ରୋଗ।
ହଁ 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 ହଁ।
ପୁଣି 2027ରେ ସୃଷ୍ଟି ପ୍ରଳୟ ହୋଇଯିବ, ସମସ୍ତେ ମରିବା, ଆଉ କେହି ବଞ୍ଚିବାନି।
ଯେ ମହାପୁରୁଷ ଦେଖିଲେ ତ ମତେ ହସ ଲାଗୁଛି ଆଉ।
ଏ ମୁଁ କଣ କହିଲି?
ଆଁ, ସମସ୍ତେ ମରିଯାଆନ୍ତୁ, ମାତ୍ର ଆମେ ତିନି ଜଣ ବଛା ବଛା ଲୋକ, ତିନି ଜଣ।
ସମସ୍ତେ ମରିବା, 3 ଜଣ ରହିବେ।
ହଁ
ଆମେ ହେଲେ କହୁନୁ 3 ଜଣ ରହିବେ।
ହଁ, ଆମେ ତିନି ଜଣ।
ସେ ତିନି ଜଣ କିଏ କିଏ ବା?
ନାଇଁ, ସୃଷ୍ଟିଟା ପୁରା ଭଗବାନ ଲୋପ କରିବେ କି ଆଜ୍ଞା?
ହଁ
ନାଇଁ, ବଛା ବଛା ଲୋକ ବୋଲେ କେମିତି ଲୋକକୁ ଭଗବାନ ରଖିଥିବେ।
ସୋଡ଼ା ବିହନ ଯାକ
ହଁ, ନିର୍ମାୟା ପୁରୁଷ, ଦାନ ଧର୍ମ କରୁଥିବେ,
ହଁ
ମଞ୍ଜି।
ପର ସ୍ତ୍ରୀକୁ ଦେଖିକିରି କେବେ ମଧ୍ୟ ଖରାପ ଦୃଷ୍ଟିରେ ଚାହୁଁନଥିବେ, ଦୁଃଖୀ ରଙ୍କି ଦରିଦ୍ରକୁ ସମସ୍ତଙ୍କୁ ଦାନ ଧର୍ମ କରୁଥିବେ, ପର ଶସ୍ତ୍ର ଧରି ଯୁଦ୍ଧ କରୁନଥିବେ, ପର ସ୍ତ୍ରୀ କି ଖରାପ ଦୃଷ୍ଟିରେ ଚାହୁଁନଥିବେ। ଏମିତି ତିନିଟା ମୁଖିଆ ମୁଖିଆ ଲୋକକୁ ଭଗବାନ ରଖି ହେଲେ ସେ ମୁଖିଆ ମୁଖିଆ 3 ଜଣ କିଏ କିଏ?
ହଁ।
କିଏ କିଏ ରେ?
କୋଉଠି ଏ ବୁଢା ବାଜାଲାଟା ରହିବ, ଏ ମୋଟି ମାଇ ପିଲାଟା ରହିବ, ଆଉ ମୁଁ ରହିବି, ଆଉ ସମସ୍ତେ ତମେ ମରିଯିବ।
ହଁ ହଁ, ଆରେ
ହଇରେ, ଏ ମୋଟି ମାଇପିଲାଟାକୁ ନେଇକି ତୋର ମୋର ଆମେ କଣ କରିବା ଆମେ?
ଆଁ, ଆମେ ଆଉ ଥରେ ନୂଆକିରି ସୃଷ୍ଟି ତିଆରି କରିବା।
ପିଲା, ସେ ବାଜାବାଲାକୁ କେତେ ବର୍ଷ ହେଲାଣି ଆଜ୍ଞା? ତା ଦ୍ୱାରା ଆହୁରି ପୁଣି ସନ୍ତାନ ହବ।
ତମେ ଭାବୁଛ ତାର ବାଳ ଫାଳ ପାଚିକି ପେନ୍ସନ ନା କହିଗଲେଣି ଏଲି
ମୂର୍ଖ ପିଲା।
ଘରକୁ ନା।
ଅର୍ଜ୍ଜୁନ, ଦ୍ୱିତୀକୃଷ୍ଣ ବୋଲି 2 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 8 ଗୋଟି ନାମ।
ଫାଲ୍ଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲ୍ଗୁନି ମୋର ନାମଟି ବିଖ୍ୟାତ।
ମନେ ରଖନ୍ତୁ ମା ମାଉସୀ ମାନେ, ଅର୍ଜ୍ଜୁନ, ଦ୍ୱିତୀକୃଷ୍ଣ, ଫାଲ୍ଗୁନି ବୋଲି 3 ଗୋଟି ନାମ ହେଲା, ରହିଲା 7 ଗୋଟି ନାମ।
ତାଙ୍କୁ ନାଁ ଡାକ ଦେଇଛନ୍ତି ହେଲେ ବଡ ବଡ ଲୋକ।
ହଁ।
ଧନୁର୍ଜୟ ବୋଲି ନାଁଟି ଦେଇଛନ୍ତି ଦେବଦେବ ମହାଦେବ।
ହଁ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟ, ଚାରି ଗୋଟି ନାମ ହେଲା। ରହିଲା ଛଅ ଗୋଟି ନାମ।
ଶୁକ୍ଳାଚାର୍ଯ୍ୟ ଚାହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ମତେ ବୋଲନ୍ତି ଜଗତେ।
ହୁଏ ମୋର ରଥେ, ପାଞ୍ଚ ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମ ପ୍ରସିଦ୍ଧି।
ପାରଇତ ବିନ୍ଧି, ଛଅ ଗୋଟି ନାମ ହେଲା ଆଜ୍ଞା। ରହିଲା ଚାରି ଗୋଟି ନାମ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି, ତୁ ତ ହେ ବାନ୍ଧିଥିଲି ତୁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ଦୂତ। ଶତ୍ରୁଗୁଣ ଜିଣି ରଥ, ଶତ୍ରୁଗୁଣ ଜିଣି ରଥ, ଶତ୍ରୁଗୁଣ ଜିଣି ରଥ ରେ। ଶତ୍ରୁଗୁଣ ଜିଣି ରଥ ଫେରଇ ନାହିଁ, ଫେରଇ ତ ନାହିଁ, ତେଣୁ କରି ମୋର ନାମ ତୁମର ବିଜୟୀ।
ଚଢିଆ ସ୍ୱରରେ ଦୁଇ ଗୋଟି ନାମ ହେଲା ଆଜ୍ଞା। ସେ ଛଅ ଥିଲା, ଇଏ ଦୁଇ, ଏହିପରି ଆପଣଙ୍କର ଆଠ ଗୋଟି ନାମ ହେଲା। ଯେତେ ସ୍ୱର ଅଛି ଚଢିଆ ସ୍ୱରଟା ବେଶୀ କଷ୍ଟ,
ଚଢିଆଟା ବେଶୀ କଷ୍ଟ।
ସେଥିପାଇଁ ଅର୍ଜୁନଟା ଡେଇଁ ପାରୁନି।
ହଁ।
ଆଉ ଦୁଇ ଗୋଟି ନାମ କୁହନ୍ତୁ ଆଜ୍ଞା।
ବିବେଚ କର୍ମକୁ ଭୋ କରି ନାହିଁ କେଉଁଠାରେ, ବିବଛ ବୋଲି ମତେ ବୋଲୁଥାନ୍ତି ରେ।
ଏହିପରି ଅର୍ଜୁନଙ୍କର ନଅ ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ଗଙ୍ଗା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ଆସିଲେଣି ରବିଲେଣି କାଳ, ଅନ୍ଧଆଡ଼େ ଯିବା ପରାଲୋ ଅର୍ଜୁନର ଅର୍ଜୁନର ବାପା ଲିଙ୍ଗ ଉଷୁମ ଉଠିଲି ହେ କାଲି ରାତି ଯାକ।